ରାଜଧାନୀରେ ଅଭାବନୀୟ ଘଟଣା। ଅନଲାଇନ୍ ଗେମ୍ ନେଲା ଜୀବନ। ଗେମ୍ ଖେଳି ଋଣ ଭାରରେ ବୁଡ଼ି ଯାଇଥିବା 22 ବର୍ଷୀୟ ଯୁବକ କଲେ ଆତ୍ମହତ୍ୟା। ଘର ଭିତରେ ଫାଶୀ ଲଗାଇ କଲେ ଆତ୍ମହତ୍ୟା। ଯୁବକ ଜଣକ ହେଲେ ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକରେ ରହୁଥିବା ଶଶାଙ୍କ ଶତପଥୀ। ଗୁରୁତର ଅବସ୍ଥାରେ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଲିଙ୍ଗରାଜ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଆତ୍ମହତ୍ୟାର ପୂରା କାରଣ ଜାଣିବା ପାଇଁ ଘଟଣାର ତଦନ୍ତ କରୁଛି ପୋଲିସ।
ଆମେ ଜାଣିବାକୁ ପାଇଲୁ ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରୁ ବି ଆମେ ଜାଣିବାକୁ ପାଉଛୁ ଯେ ଗୋଟେ କିଛି ଅନଲାଇନ୍ ଗେମିଂ ଆପ୍ରେ ସେ କିଛି ସଂଶ୍ଳିଷ୍ଟ ଥିଲେ ବା ଏନଗେଜ୍ ଥିଲେ ଏବଂ ସେଇ କାରଣରୁ ତାଙ୍କର ବୋଧେ କ୍ଷୟକ୍ଷତି ହେଇଥାଇପାରେ ଏବଂ ସେ ତାଙ୍କ ଜୀବନ ହାରିଦେଲେ। ଦୋ ଏଇଟା ଗୋଟେ ପ୍ରିଲିମିନାରୀ ଯାହା ସନ୍ଦେହ କରାହେଉଛି, ବଟ୍ ଆମେ ତାକୁ ତ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ପରେ ହିଁ ତାର ମୂଳ ଜିନିଷ ଜଣାପଡ଼ିବ ଯେ କାହିଁକି ସେ ଏଇ ପ୍ରକାରର ଗୋଟେ ଷ୍ଟେପ୍ ନେଲେ, ଯେଉଁଠି ସେ ନିଜ ଜୀବନକୁ ହାରିଦେଲେ।
Bureau report, UBC Odia.